Hi friends, good morning. Little ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ତ କେମିତି ଅଛନ୍ତି ଆପଣମାନେ? ଆମେ ତ ଭଲରେ ଅଛୁ। ଆମେ ବି ଆଶା କରୁଛୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଯେଉଁମାନେ ବି ଆମ ଚ୍ୟାନେଲକୁ ଆସୁଛନ୍ତି, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ବେଲ୍ ବଟନ୍ ଦବାଇବା ପାଇଁ ଭୁଲିବେନି। ତ ଦେଖନ୍ତୁ, ସକାଳୁ ସକାଳୁ ପୁରା କଂସେ ପଖାଳ ବୋଉ ବାଢ଼ି ଦେଇଛି, ଆଉ ତା ସହ ଚୁନା ମାଛର ଭଜା, ଆଉ ଇଏ ହେଉଛି ଆମର ଚକଟା ବି ହେଇଛି। ଜଲ୍ଦି ଜଲ୍ଦି ଖାଇଦେବା। ଦେଖନ୍ତୁ, ଇଏ ଚକଟା, ଇଏ ହେଉଛି ଚୁନା ମାଛ ଭଜା, ଇଏ ହେଉଛି ପଖାଳ, ପୁଣି କଂସେ ପଖାଳ। ଜଲ୍ଦି ଜଲ୍ଦି ଖାଇଦେବା, ପେଟ ଥଣ୍ଡା କରିଦେବା, ତାପରେ ଟିକେ ଶୋଇପଡ଼ିବା। ଆଉ କେତେ ଦିନ ଶୋଇବି? ଆଉ 5-6 ଦିନ ଶୋଇବି, ତାପରେ ଆମ ଘରକୁ ଯିବି। ଆଉ ମାତାଶ୍ରୀ ବସି ସିରିଏଲ୍ ଦେଖୁଛନ୍ତି। ଆଜି ବିଦାୟ ନୁହେଁ କି? ଦୂରରେ କୋଉଠି କହିଲେଣି।
ସେ ଭିଡ଼ିଓ।
ଆଉ ଆମର ପୁଣି କେତେ ଲୋକ, ସବୁ ଲୋକ ଦେଖିବେ ନା ନାଇଁ? ଆମର ଏଇଟା ଖଞ୍ଜା କି ସାଇଟା, ଲୋକ କନଫ୍ୟୁଜ ହେବେ ଏଇଠୁ ଦେଖି କେତେ ଲୋକଙ୍କୁ। ମୋ ବୋଉ କହୁଛି କହନି, ଲୋକ ପୁରା କନଫ୍ୟୁଜ ପଡ଼ିଯିବ, ଏଇଟା ୟାଙ୍କର ଖଞ୍ଜା ନା ଏଇଟା ସାଇଟା କେ ସବୁ କେ। ଆଉ ସିଧି, ମୁଁ ଯିବିନି କି? ଆଉ ମୁଁ ଯିବିନି? ମତେ ଛାଡ଼ି ଦେଇକି ତମେ ଯିବ? ଆଉ ମୁଁ ଯଦି କାନ୍ଦିବି? ଏ ସାଇ ବାବା। ଲୁହ ବାହାରି ପଡୁଛି। ଧନ, ଟାଟା କରିଦେଲୁ, ଟାଟା। ହଉ।
ଗଲୁ ପୁଅ, ଖରା ହଉଛି।
ଆ ସିଦ୍ଧି, ମତେ ତୁ ନେଲୁନି ନୁହଁ କି? ହଉ। ଦେଖନ୍ତୁ, ମୋର ଖାଇବା ସରିଯାଇଛି। ମୁଁ ଆସିକି ଏବେ ଭାଉଜଙ୍କ ରୁମ୍ରେ ବସି ପଡ଼ିଛି। ଭାଉଜ ଏଠି ଡ୍ରେସ୍ ଫ୍ରେସ୍ କାଟୁଛନ୍ତି। ଏବେ ମୋ ଝିଅ ଏଠି ଶୋଇପଡ଼ିଛି, ଭାରି ଦୁଷ୍ଟ ସିଏ। ଦେଖିପାରୁଥିବେ କେମିତି ଶୋଇଛି, ପୁରା କୁଚେଇ କାଚେଇ ହେଇକି। ମାପି ଡ୍ରେସ୍ଟା ଏବେ କଟିଂ କରାହେବ। ମାପ ରଖୁଛନ୍ତି, କେଉଁ ସାଇଜରେ କଟା ହେବ। କାହାର କିଛି ବି ତିଆରି କରିବାର ଅଛି, ଧରିକି ପଳେଇ ଆସନ୍ତୁ, ତିଆରି କରିବେ ଆଉ ନେଇକି ଯିବେ। ତ ଚାଲିଛି।
ନା ମ, ତା ଝିଆରୀ।
ଝିଆରୀ ଧଳା ସିଏ ଗଲେଣି ହାରି। ନାଚ ସଇଲାକୁ ତାଙ୍କର ପଳେଇଲେ ସବୁ ମା ଛୁଆ। ଆଉ ପାଠ ପଢ଼ାରେ ତାଙ୍କର ଆସିଲା ଫୋନ, ଛୁଆକୁ ଛାଡ଼ ବୋଲି। ଆଉ ପାଠ ପଢ଼ାର ଆଉ କିଏ ରହିପାରିବ ନା ଖାଲି ଯାଇହବ? ଏଇଟା ଖାଲି ଯାଉଛ ନା ଆଉ ଯାତ୍ରା ନାହିଁ, ପାଠ ନାହିଁ। ଯାତ୍ରା ଫାତ୍ରା ବି କିଛି ଭାଙ୍ଗିଦବ। ଆମର ତ ବାଲାନ୍ସ ରହୁନି, କୁଆଡ଼େ ଯାଉଥିବ।
ଦେଖନ୍ତୁ, ଏଇ ବିଲେଇ ମୁହିଁ ଶୋଇଥିଲା, କେମିତି ଉଠିକି ବସି ପଇଲା। ଦେଖନ୍ତୁ, ଇଏ ହେଉଛି ଆମର ଝିଅ।
ଉଠିକି ବସି ପଡ଼ିଲା, ତା ଭାଇ ଡାକିଦେଲା ତ।
କହୁଛି ହଁ।
ତାପରେ ପୁଣି ସାଙ୍ଗେ ସାଙ୍ଗେ ଶୋଇପଡ଼ିଲା, ବସି ପଡୁଛି ନା ମା ଭଳିଆ ପରା କହିଲି। ଆଉ କଣ, ସେ ଚମକିକି ଉଠି ପଡୁଛି।
ତା ପାଦଟା କେଡ଼େ ଜୁବୁରା ହେଇଛି।
ଏଇଆଡ଼େ ଯାଇଥିଲା।
ପିସ୍ କଟା ସରିଲା, ଏବେ ଅସ୍ତ୍ର ଆମର କଟା ହେବ ସେଇ ମାପରେ। ଦେଖିପାରୁଥିବେ ଡ୍ରେସଟା। ଆକ୍ଚୁଆଲି ଭାଉଜ, ଡ୍ରେସଟା ଭଲ ଲାଗୁଛି ନୁ?
ଏଇଟା ସିଲେଇ ଯୋଉ କାଟୁଛି କପଡ଼ା ଯେ।
ଭାଉଜ, ଡ୍ରେସଟା ଭଲ ଲାଗୁନି? ଭଲ ଅଛି କପଡ଼ାଟା।
ଯଦି ତୋ ନହେଲେ ଏଇଟା ମତେ ଦେଇଦେ ହେଲା। କହିଲି ତୁ ସେଇଟା ମତେ ଦେ।
ଆଗ ତା ଏଇଟା ଯାହା କାଟିଦେଲ, ତା ଏଇ ତଳଟା।
କୋଉଟା? ଏଇଟା ଲାଗିବ ପୁରା ସେଥିରେ। ହଁ, ଏଇଟା ଯୋଉ କହିଲି, ତୁ ହେଇ ଡ୍ରେସଟା ମତେ ଦେଇଦେ, ଏଇ ଯୋଉ ବ୍ଲାଉଜଟା ତୋ ନାଗି ଏଇଟା ମୁଁ କରିଦେବି। ନା ଏଇଟା ମୁଁ ତୋ ପାଇଁ କରିଦେବି ଆଉ। ହୁଁ, ଏଇଟା ଯୋଉ ଆଧାର ଠିକ କରିଥିବି, ଦେଇଦେବୁ। ହଉ ହଉ, ମୁଁ ପିନ୍ଧିବି ପୁଣି ମେରୁକୁ ପିନ୍ଧିବି ବୋଲି ଭାବୁଛି। ହୁଁ। ମାରି ସେଇ ମାପରେ କରିବି। ହଉ।
ଦେଖନ୍ତୁ, ସନ୍ଧ୍ୟାବେଳେ ଆମର ମ୍ୟାଡ଼ାମ୍ ବସି ଡ୍ରେସ୍ ଖଡ଼ଖାଡ଼ କରୁଛନ୍ତି। ଦେଖନ୍ତୁ, ତାଙ୍କ ବଦନଟା ଟିକେ ଦେଖିଦିଅନ୍ତୁ। ବଦନଟା ସିନା ଟିକେ ଦେଖିଦେଲେ ଆସିବେ ସିଲେଇ ମାରିବା ପାଇଁ, ନ ଦେଖିଲେ କେମିତି ଆସିବେ? ଗୋଟେ ଡ୍ରେସ୍ ତିଆରି ହେଉଛି। ବ୍ୟାକ୍ ସାଇଡ଼୍ ହେଉଛି କ'ଣ କଳସ ବେକ।
ଦେଖନ୍ତୁ, ଡ୍ରେସ୍ଟା ଆମର ଆଜି ପୁରା କମ୍ପ୍ଲିଟ୍ ହେଇଗଲା। ଇଏ ଲଟକନ୍ ବି ଦେଖନ୍ତୁ କେତେ ବଢ଼ିଆ ସେ ଓହଳିଛି, ମାନେ ପଛର ଡୋରି ଆଉ କେତେ ଡିଜାଇନ୍ ଭାବେ ଭାଉଜ ତିଆରି କରିଦେଇଛନ୍ତି। ତ ଏଇଭଳି ଯିଏ ଡିଜାଇନ୍ ଡ୍ରେସ୍ ପିନ୍ଧିବା ପାଇଁ ଚାହୁଁଛନ୍ତି, ଭାଉଜଙ୍କ ପାଖକୁ ଆସିବେ ଆଉ ଦେଇଦେବେ। ସେ ବଢ଼ିଆ ବଢ଼ିଆ ଡିଜାଇନ୍ ଜାଣିଛନ୍ତି ତିଆରି କରିଦେବେ। ତାଙ୍କ ମୁଖ ବଦନଟାକୁ ବି ଟିକେ ଦେଖିଦେଇତା। ଇଏ ହେଉଛି ଫ୍ରଣ୍ଟ। ଫ୍ରଣ୍ଟଟା କେବଳ କରିଛନ୍ତି ବୋଟ୍ ନେକ୍, ଆଉ ବ୍ୟାକ୍ ସାଇଡ଼୍ଟା କରିଛନ୍ତି ତାଙ୍କର କ'ଣ ଏଇଟା ଭାଉଜ? କଳସୀ ବେକ। କଳସୀ ବେକ କରିଛନ୍ତି ଆଉ ଏଇଟା ଗୋଟେ ଡିଜାଇନ୍ ଲଗେଇକି ତା ସହ ମାଳି ସେଟ୍ କରିଦେଇଛନ୍ତି। ମାନେ ତ ରିଅଲ୍ ଦେଖିଲେ ବହୁତ ସୁନ୍ଦର ଲାଗୁଛି। ଆଉ ଏଇଟା ଦେଖନ୍ତୁ, ଲଟକନ୍ ବି ଦିଆଯାଇଛି ହାତରେ ଗୋଟେ ଗୋଟେ। ଏଇଟା ଭାଉଜ ନିଜେ ରାତି 11:30 ବାଜିଲା ସେ ସବୁ ତିଆରି କରିଛନ୍ତି। ମୋତେ ତ ଖାସ୍ କରି ଏଇ ଡୋରିଟା ଅଧିକ ଭଲ ଲାଗୁଛି, ଆଉ ତା ସହ ଯେଉଁ ମାଳିଟା ବି ଲାଗିଛି ଆହୁରି ସୁନ୍ଦର ଲାଗୁଛି। ତ ଯେଉଁମାନଙ୍କର ତିଆରି କରିବାକୁ ଅଛି, ଆସନ୍ତୁ ଭାରି, ଜଲ୍ଦି ଜଲ୍ଦି ଡ୍ରେସ୍ ତିଆରି କରିକି ନିଅନ୍ତୁ।